ରାଜ୍ୟରେ ଗତ 24 ଘଣ୍ଟାରେ 2070 ନୂଆ ପଜିଟିଭ୍ ଚିହ୍ନଟ, ଆଉ 64 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.94%, ଯାହାକି ଗତକାଲି ଥିଲା 2.91%। 24 ଘଣ୍ଟାରେ 70,244 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧାରୁ ସର୍ବାଧିକ 446 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 319, ବାଲେଶ୍ୱରରୁ 176, ଯାଜପୁରରୁ 136, ପୁରୀରୁ 110 ରହିଛି କରୋନା କେସ୍। 25 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ୍ କେସ୍ 21,742କୁ ହ୍ରାସ ପାଇଛି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ 24 ଜିଲ୍ଲା ରହିଛି। 2 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 4 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ କୌଣସି ଜିଲ୍ଲା ନାହିଁ।